ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ସଭାଗୃହରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପାଇଁ ଏକ ବୈଠକ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଜୁନା ଜେନା, ବିଡିଓ ଶୁଭ୍ରଶ୍ରୀ ପଟେଲ, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବନମାଳୀ ପରିଡ଼ା, ଅତିରିକ୍ତ ବିଡିଓ ରତନଲାଲ ଲୋହରା, ଉପାଧ୍ୟକ୍ଷ ଶ୍ରୀ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ନରେଶ କୁମାର ବେହେରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମସ୍ତ ଜନପ୍ରତିନିଧି ଉପସ୍ଥିତ ଥିଲେ। ସାମାଜିକ ମଙ୍ଗଳ ଅଧିକାରୀ ପ୍ରଣୟ କୁମାର ନାୟକ ଶିବିର ସମ୍ପର୍କରେ ସମସ୍ତ ତଥ୍ୟ ଉପସ୍ଥାପନା କରିଥିଲେ। ସରକାରଙ୍କର ନୂତନ ନିୟମ ଅନୁସାରେ ସେପ୍ଟେମ୍ବର ମାସ 1 ତାରିଖ ପରଠାରୁ ଅନଲାଇନ୍ ସାର୍ଟିଫିକେଟ୍ ନଥିଲେ ମଧ୍ୟ ଭିନ୍ନକ୍ଷମ ବ୍ୟକ୍ତି ପୁରୁଣା ସାର୍ଟିଫିକେଟରେ କୌଣସି ସରକାରୀ ସୁବିଧା ପାଇପାରିବେ ନାହିଁ। ଏପରିକି ପୂର୍ବରୁ ହାତଲେଖା ରାଜ୍ୟ ସରକାରଙ୍କର ଅନଲାଇନ୍ ସାର୍ଟିଫିକେଟ୍ ପାଇଥିବା ଭତ୍ତା, ରାସନ, ଶିକ୍ଷାବୃତ୍ତି, ଭିନ୍ନକ୍ଷମ ବ୍ୟକ୍ତିଙ୍କ ପିଲାଙ୍କୁ ଶିକ୍ଷାବୃତ୍ତି ସ୍ଥଗିତ ରହିବ। ତେଣୁ ଯେଉଁ ଲୋକମାନେ ଅନଲାଇନ୍ ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନେ ତୁରନ୍ତ ଅନଲାଇନ୍ ସାର୍ଟିଫିକେଟ୍ ଆବେଦନ କରିବାକୁ ବିଡିଓ ପରାମର୍ଶ ଦେଇଛନ୍ତି। ଏଥିପାଇଁ ବ୍ଲକ ତରଫରୁ ପ୍ରଚାର ଓ ପ୍ରସାର କରିବା ପାଇଁ ଗାଡ଼ି ବୁଲି ଜନସଚେତନା ସୃଷ୍ଟିକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପୁରୁଣା ସାର୍ଟିଫିକେଟ୍ ଥିବା ବ୍ୟକ୍ତି ସମସ୍ତ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେବେ ବୋଲି ଅତିରିକ୍ତ ତହସିଲଦାର ପ୍ରକାଶ କରିବା ସହିତ ସେମାନେ ନୂତନ ସାର୍ଟିଫିକେଟ୍ ହାସଲ କରିବାକୁ ଚେଷ୍ଟା କରନ୍ତୁ ବୋଲି କହିଥିଲେ। ସମସ୍ତ ଜନପ୍ରତିନିଧି ନିଜ ନିଜ ପଞ୍ଚାୟତ ସ୍ତରରେ ଜନସଚେତନ ସୃଷ୍ଟି କରିବାକୁ ବ୍ଲକ ଅଧ୍ୟକ୍ଷ ପରାମର୍ଶ ଦେଇଥିଲେ। ଯେଉଁ ବ୍ୟକ୍ତିମାନେ ଅନଲାଇନରେ ସାର୍ଟିଫିକେଟ୍ ଆବେଦନ କରିବେ, ସେମାନେ ଅକ୍ଟୋବର ମାସ 1 ତାରିଖ ଭିତରେ ସମସ୍ତ ତଥ୍ୟ ବ୍ଲକ କାର୍ଯ୍ୟାଳୟରେ ଦାଖଲ କରିବାକୁ ସାମାଜିକ ମଙ୍ଗଳ ଅଧିକାରୀ ପ୍ରକାଶ କରିଥିଲେ। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।